ସାଙ୍ଗମାନେ ନମସ୍ତେ। ମୁଁ ଭାବୁଛି ଭଲରେ ଥିବେ ସମସ୍ତେ। ବର୍ତ୍ତମାନ ଆମେ ଚାଲନ୍ତୁ ଟିକେ ଦେଖିବା, ଏ ଯେଉଁ ବନ୍ଧରେ ଯେତିକି ପାଣି ଯାଉଛି ଏପଟେ, ସେ ପାଣିଟା କେଉଁଠୁ ଆସୁଛି, କେଉଁ ପଟରେ ଆସୁଛି, ଖାଲି ଟିକେ ଦେଖିବା। ଆଉ ସବୁ ଜାଲ ବସିଛି, ଜାଲରେ କେଉଁ ଭଳିଆ ପ୍ରକାରର ମାଛ ଫାଛ ସବୁ ପଡ଼ିଛି ଦେଖନ୍ତୁ। ଏଇପଟରେ ପାଣିଟା ଆସୁଛି, ଆଉ ସେପଟରେ ଯେଉଁ ପାଣିଟା ହେଇ ଯାଉଛି ଦେଖନ୍ତୁ, ସେ କଣରେ ସେପଟରେ ଗୋଟେ ଏମିତି ବାଟ ଅଛି, ସେଠି ଏମିତି ପାଣି ଯାଉଛି। ଆଉ ସେଠି ଏମିତି ମାଛ ପଡ଼ିଛି କେତେ ଟିକେ ଦେଖିବା ଚାଲନ୍ତୁ। ଦେଖନ୍ତୁ ଭାଇ, କେତେ ଜୋର ମାଛ ପଡ଼ିଛି ପାଣି ଟିକେ ଦେଖନ୍ତୁ, ମାଛ କେତେ କ'ଣ ପଡ଼ିଛି ଦେଖନ୍ତୁ ଭାଇ। ଦେଖନ୍ତୁ, ପ୍ରବଳ ମାଛ ପଡ଼ିଛି ଜାଲିରେ, ଜାଲରେ, ଘୁଗୁଡ଼ିରେ ଜବର ମାଛ ପଡ଼ିଛି। ଏଠି ଘୁଗୁଡ଼ି ଜାଲ ବୋଲି କୁହନ୍ତି। ଆଉ ସେପଟକୁ ଟିକେ ଚାଲନ୍ତୁ ଦେଖିବା। ଏ ଯେଉଁ ବନ୍ଧଟା ଏବେ ଯେଉଁ ହେଇଛି, ଲେଖା ଲିଭିନି, 55,000, 45,067, 45,67,055 ଟଙ୍କା ଏ ବନ୍ଧ ତିଆରି ହେଇଛି। ଦେଖନ୍ତୁ, ଏପଟରେ ପାଣି ଜୋର ଯାଉଛି, ଏପଟରେ ବି ସେମିତି ବସିଛି ଗୋଟେ ଘୁଗୁଡ଼ି, ସେପଟରେ ବି ବସିଛି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓଟି ଦେଖି ଟିକେ କହିବେ, ଆଉ ଟିକେ ସପୋର୍ଟ କରନ୍ତୁ। ଦେଖନ୍ତୁ, ଏଇଭଳିଆ ପରିସ୍ଥିତିରେ ଗତି କରୁଛି ବନ୍ଧ। ଭଲ ଭାଗରେ ତିଆରି ହେଇଛି ବନ୍ଧ। ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଭଲ ଲାଗିଲା, ଭଲ ଲାଗିଲା କି ଖରାପ ଲାଗିଲା, କମେଣ୍ଟରେ ଟିକେ ଜଣାଇବେ, ଆଉ ଟିକେ ସପୋର୍ଟ କରିବେ। ଜୟ ଜଗନ୍ନାଥ, ରହୁଛି, ନମସ୍କାର।